କଟକ ଖ୍ରୀଷ୍ଟ କଲେଜର ଯୁକ୍ତ ଦୁଇ ଛାତ୍ର ତୁଷାରକାନ୍ତ ସାହୁଙ୍କର ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ। କେମିତି ହେଲା ତୁଷାରଙ୍କ ମୃତ୍ୟୁ? ତୁଷାରଙ୍କୁ ମାରିଲା କିଏ? ତୁଷାରଙ୍କ ହତ୍ୟା ପଛରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କର ହାତ ଥିବା ପରିବାର ଲୋକ ଅଭିଯୋଗ ଆଣିବା ପରେ ଏ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ମଙ୍ଗଳବାରଠାରୁ ତୁଷାର ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଗତକାଲି କଟକ ଜୋବ୍ରା ଆନିକଟ ନିକଟରୁ ମିଳିଥିଲା ତାଙ୍କର ମୃତଦେହ। ତୁଷାରଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତୁଷାରଙ୍କର ଭଉଣୀଙ୍କର କହିବା କଥା ଯେ ଖ୍ରୀଷ୍ଟ କଲେଜରେ ଯୁକ୍ତ ଦୁଇ ପଢ଼ୁଥିବା ତୁଷାରଙ୍କର ଜଣେ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଉଭୟଙ୍କ ଭିତରେ ଭୁଲ ବୁଝାମଣା ପରେ ସମ୍ପୃକ୍ତ ଯୁବତୀଙ୍କର ସାଙ୍ଗମାନେ ତୁଷାରଙ୍କୁ ଡାକି ମାଡ଼ ମାରିଥିଲେ। ତେଣୁ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ତୁଷାରଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ ଘନୀଭୂତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ତୁଷାର ମୃତ୍ୟୁର କିଛି ପରଦା ହଟିଲାଣି କି ବର୍ତ୍ତମାନ ସୁଦ୍ଧା? ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଛି, ପୁଲିସ ଏ ଦିଗରେ ଅଧିକ ଛାନଭିନ ଚଳାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ତୁଷାରକାନ୍ତଙ୍କ ମୃତ୍ୟୁକୁ ନେଇ ରହସ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ଆପଣ ଜାଣିଛନ୍ତି, ଗତକାଲି ଯେଭଳି ଭାବେ ତାଙ୍କ ପରିବାର ଲୋକ ଅର୍ଥାତ୍ ତାଙ୍କ ବାପା ଏବଂ ତାଙ୍କ ଭଉଣୀ ଯାହା ଅଭିଯୋଗ ଆଣିଛନ୍ତି ଯେ ତୁଷାରଙ୍କୁ ଷଡଯନ୍ତ୍ର କରି ମାରି ଦିଆଯାଇଛି ଏବଂ ସିଧାସଳଖ ଭାବେ ଦାୟୀ କରିଛନ୍ତି ଯିଏ ତାଙ୍କର ଅଛନ୍ତି ତାଙ୍କର ପ୍ରେମିକ ଏବଂ ତାଙ୍କ ପ୍ରେମିକଙ୍କ ଅନ୍ୟ ଜଣେ ପୁରୁଣା ପ୍ରେମିକ ଏବଂ ତାଙ୍କର କିଛି ସାଙ୍ଗ ଏଇ ଷଡଯନ୍ତ୍ରରେ ସାମିଲ ଅଛନ୍ତି ଏବଂ ସେମାନେ ଷଡଯନ୍ତ୍ର କରିବା କିଛି ଅନ୍ୟ କୌଣସି କାରଣକୁ ନେଇକି ତୁଷାରଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ ସିଧାସଳଖ ଭାବେ ଅଭିଯୋଗ ଆଣୁଛନ୍ତି। ଏବଂ ଏହି ଅଭିଯୋଗ ସମ୍ପର୍କରେ ଆଜି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଦିନ 11ଟା ବେଳେ ମଧ୍ୟ ସେମାନେ କ୍ୟାଣ୍ଟନମେଣ୍ଟ ଥାନାରେ ହତ୍ୟା ଅଭିଯୋଗ ଆଣି ଏତଲା ଦାଖଲ କରିବେ। ଏବଂ ବଡ କଥା ହଉଛି, ପୋଲିସ ବର୍ତ୍ତମାନ ଏକ ଜଗତପୁର ଥାନା ପୋଲିସ ଯୋଉ ଡେଡ ବଡି କାଲି ମିଳିଥିଲା ଜୋବ୍ରା ବ୍ୟାରେଜରୁ ମିଳିବା ପରେ ଜଗତପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଏବଂ ବର୍ତ୍ତମାନ ସମୟରେ ବଡ କଥା ହଉଛି, ଗତକାଲି ମଧ୍ୟ ତୁଷାରଙ୍କ ପକେଟରୁ ଏକ ମୋବାଇଲ ଫୋନ ମିଳିଛି। ହୁଏତ ଆଶା କରାଯାଉଛି ମୋବାଇଲ ଫୋନ ହିଁ କିଛି ବଡ ତଥ୍ୟ ମିଳିବାର ଆଶା କରାଯାଉଛି। କାରଣ ମୋବାଇଲରେ ସେ ତାଙ୍କର ପ୍ରେମିକଙ୍କ ସହିତ କଣ କଥା ହୋଇଛନ୍ତି, ତାଙ୍କ ସହିତ କଣ ଚାଟିଂରେ ସେୟାର କରିଛନ୍ତି, ଏ ସମ୍ପର୍କରେ ଗୋଟେ ବଡ ସୂଚନା ମିଳିବାର ଆଶା କରାଯାଉଛି। ଏବଂ ସେ ଫୋନକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯିବାର ପୋଲିସ ପକ୍ଷରୁ ସୂଚନା ଆସୁଛି। ଫରେନ୍ସିକ ଲ୍ୟାବରୁ ଯେ କିଛି ତଥ୍ୟ ମିଳିଲେ ହୁଏତ ତୁଷାରକାନ୍ତ ମୃତ୍ୟୁ ଉପରୁ କିଛି ରହସ୍ୟ ଫିଟି ପାରିବ ବୋଲି ଆଶା କରାଯାଉଛି। ଏବଂ ବଡ କଥା ହଉଛି, ଆଜି ଯେତେବେଳେ ତୁଷାରକାନ୍ତଙ୍କ ପରିବାର ପକ୍ଷରୁ ଏତଲା ଦିଆଯିବ, ତାପରେ ପୋଲିସ ତଦନ୍ତ ଆଗକୁ କଣ ପ୍ରକ୍ରିୟା ରହୁଛି ତାପରେ ସ୍ପଷ୍ଟ ହେଇପାରିବ। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।